ଫେବର ଯୋଗୁଁ ଘରେ ପଶିଲା ପାଣି, ବସ୍ତି ବାସିନ୍ଦାଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଆମ ସମସ୍ୟା ନ ବୁଝିଲେ ଆମେ ଆଉ ଭୋଟ ଦେବାକୁ ଯିବୁନି। ଆମର ଜରିପାଲ ବିଛା ଚାଳ ଛପର ଘର। ଆବେଦନ ପରେ ଘର ତ ଦେଲେନି, ବର୍ତ୍ତମାନ ଘର ସମ୍ମୁଖରେ ଫେବର ବିଛାଇବାରୁ ଘରଠାରୁ ରାସ୍ତା ଉଚ୍ଚା କରି ନିର୍ମାଣ କଲେ। ବର୍ଷା ପାଣି ଘର ଆଗରେ ଜମି ରହି ଘର ଭାଙ୍ଗିବାକୁ ବସିଲାଣି। ସରକାର ରାସ୍ତା କରିଛନ୍ତି ଆମ ସୁବିଧା ପାଇଁ ନା ଆମ ଘର ଭାଙ୍ଗିବା ପାଇଁ? ଅସହାୟ ଅବସ୍ଥାରେ ଏମିତି ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 4ର ଦଳିତ ବସ୍ତି ବାସିନ୍ଦା। ଖବରରୁ ପ୍ରକାଶ, ଭୁବନ ଏନ୍ଏସିରେ ବିକାଶର ଦ୍ୱାହି ଦେଇ ପ୍ରତ୍ୟେକ ୱାର୍ଡରେ ଅନାବଶ୍ୟକ ଭାବରେ ଠିକାଦାର ପୋଷଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କଂକ୍ରିଟ ରାସ୍ତା ଉପରେ ଫେବର ଇଟା ବିଛା ହେଉଛି। ହେଲେ କଂକ୍ରିଟ ରାସ୍ତା ଉପରେ ଫେବର ଇଟା ବିଛା ହୋଇ ରାସ୍ତା ନିର୍ମାଣ ହେଉଥିବାରୁ ଦେଖାଦେଇଛି ଅହେତୁକ ସମସ୍ୟା। ତେବେ ଖାଲି ଦଳିତ ବସ୍ତି ନୁହେଁ, ଭୁବନର ଗଳିକନ୍ଦିରେ କଂକ୍ରିଟ ରାସ୍ତା ଉପରେ ବିଛାଯାଉଛି ଫେବର। ସମ୍ପୂର୍ଣ୍ଣ ଭଲ ଥିବା ରାସ୍ତାରେ କାହିଁକି ଲକ୍ଷାଧିକ ଟଙ୍କା ବ୍ୟୟ କରି କଂକ୍ରିଟ ରାସ୍ତା ଉପରେ ଫେବର ଇଟା ବିଛା ହେଲା, ସେ ନେଇ ପ୍ରଶ୍ନ ଉଠିଛି। ଯାହାଫଳରେ ରାସ୍ତାର ଉଚ୍ଚତା ବଢିଯିବା କାରଣରୁ ଦେଖାଦେଇଛି ସମସ୍ୟା। କାଳବୈଶାଖୀ ବର୍ଷାରେ ବସ୍ତି ବାସିନ୍ଦାଙ୍କ ଘରର ଅଗଣା ପାଣି ନିଷ୍କାସନ ନ ହୋଇ ବର୍ତ୍ତମାନ ଘର ସମ୍ମୁଖରେ ପାଣି ଜମୁଛି। ଦଳିତ ବସ୍ତିରେ ଅଧିକାଂଶ ମାଟି ଘର ଥିବାରୁ ଘର ସମ୍ମୁଖରେ ଏହି ବର୍ଷା ପାଣି ଜମି ରହି ଘର ଭାଙ୍ଗିଯିବା ଭଳି ଆଶଙ୍କା କରି ବସ୍ତି ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ଦଳିତ ବସ୍ତି ନୁହେଁ, ଭୁବନର କାୟା ବଦଳୁଛି ଫେବର ଟାଇଲ ବିଛାଇବା ଫଳରେ। ଯେଉଁ ଉଦ୍ଦେଶ୍ୟ ନେଇ ଉଚ୍ଚ ଅଧିକାରୀମାନେ ପରିବେଶ ସନ୍ତୁଳନ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ, ତାହା ପାଳନ କରାଯାଉନାହିଁ। ଜାତୀୟ ରାଜପଥଠାରୁ ଗାଁ ମଧ୍ୟକୁ ଥିବା ଏଣ୍ଟ୍ରି ପଏଣ୍ଟ ଗୁଡ଼ିକୁ ମଧ୍ୟ ଅନାବଶ୍ୟକ ଭାବେ ଟାଇଲ ବିଛାଯାଇଛି। ଆମ ରାସ୍ତା ଭଲ ଥିଲା। ଯେଉଁ ଠିକାଦାର ରାସ୍ତା କାମ କରିବାକୁ ଆସିଥିଲେ, ଆମେ କହିଲୁ ପାଣି ଯିବାକୁ ଡ୍ରେନ୍ କର, ପରେ ରାସ୍ତା କରିବ। ଏହାକୁ ନ ମାନି ଆମ ଘର ଆଗରେ ଫେବର ବିଛାଇଲେ। ଆମ ଘର କଥା ନ ବୁଝିଲେ ଆମେ ଭୋଟ ଦେବୁନି ବୋଲି କୁହନ୍ତି କୁନ୍ତଳା ମଲ୍ଲିକ। ଏନ୍ଏସି ବାଲାଙ୍କୁ କହିଲୁ, କାଉନସିଲରକୁ କହିଲୁ, ଚେୟାରମ୍ୟାନକୁ ବି କହିଲୁ, ଆଉ କାହାକୁ କହିବୁ? ଏନ୍ଏସି ବାଲା କହିଲେ ମାଟି ପକାଇଦିଅ। ଆମେ ଗରିବ ଲୋକ, ସରକାର କଣ କେବଳ ଧନୀ ଲୋକଙ୍କର? ଆମକୁ ଆବାସ ଯୋଜନାରେ ଘର ଦେଲେନି, ଆମ ଚାଳ ଘରକୁ ଭାଙ୍ଗିବାକୁ ଏନ୍ଏସି ଏମିତି ପ୍ଲାନ୍ କରିନି ତ ବୋଲି କୁହନ୍ତି ସାହି ବାସିନ୍ଦା ଚୈତନ୍ୟ ମଲ୍ଲିକ। ଆମକୁ ମରିବାକୁ ଏଭଳି କରିନାହିଁ ତ ଏନ୍ଏସି? ଆମ ମାଟି ଘର ଚାରିପଟେ ପାଣି, ବର୍ଷା ପାଣି ଯିବାକୁ ବାଟ ନାହିଁ, ପାଣି ଭିଜି ଭିଜି କାନ୍ଥ ପଡ଼ିବ, ଆମେ ମରିବୁ ବୋଲି କୁହନ୍ତି ଅହଲ୍ୟା ମଲ୍ଲିକ। ୱାର୍ଡ ନମ୍ବର 4 ଦଳିତ ବସ୍ତି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛି। ବର୍ଷା ପାଣି ନିଷ୍କାସନ ନିମନ୍ତେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି। ଭୋଟ ବର୍ଜନ କଥା ଆପଣଙ୍କ ଠାରୁ ଶୁଣିଲୁ। ଭୋଟ ଦେବା ସେମାନଙ୍କର ସାମାଜିକ ଅଧିକାର। ସେ ସମ୍ପର୍କରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରିବ। ଆଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରୁ କୌଣସି କାରଣରୁ ଫେବର ବିଛାଇବା ଉଚିତ ନୁହେଁ। ମୁଁ ଏଠାରେ ଯୋଗଦେବା ପୂର୍ବରୁ ଏହି କାର୍ଯ୍ୟ କରାଇଛି ବୋଲି କୁହନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ରାଜୀବ ଲୋଚନ ବେହେରା। Bureau report, Chetana media.